ନମସ୍କାର, ଆପଣଙ୍କୁ ବରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ଗାଁ ଭିତରେ ବିପଦ ସଂକୁଳ ଅବସ୍ଥାରେ 11 କେବି ବିଦ୍ୟୁତ ତାର। ବିଦ୍ୟୁତ ସ୍ପର୍ଶରେ ଆସି ଗ୍ରାମର ଜନୈକ ଯୁବକ ଆହତ ଅବସ୍ଥାରେ ଜୀବନ ବିତାଉଛନ୍ତି। ଗାଁ ଭିତରେ 11 କେବି ବିଦ୍ୟୁତ ତାର କେବେ ହଟିବ? ଏ ହେଲା ବରଗଡ଼ ଜିଲ୍ଲା ଅମାହନା ବ୍ଲକ ଅନ୍ତର୍ଗତ ରୁଚିଦା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନାରଙ୍ଗପୁର ଗ୍ରାମର ଅବସ୍ଥା। 11 କେବି ବିଦ୍ୟୁତ ତାର ଟଣାଯାଇ ବିଦ୍ୟୁତ ସଂଯୋଗ କରାଯାଇଥିବାରୁ ବିପଦ ସଂକୁଳ ଅବସ୍ଥାରେ ଲୋକେ ଯିବା ଆସିବା କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମର ଡିପାପଡ଼ାରେ ଏକ ନିମ ଗଛ ଖୋଳା ବିଦ୍ୟୁତ ତାର ଲାଗିଯାଇଛି। ଗଛ ତଳେ ପଡ଼ାରେ ଏକ ମାତ୍ର ନଳକୂପ ରହିଛି। କୌଣସି ମୁହୂର୍ତ୍ତରେ ନଳକୂପ ପାଣି ନେବାକୁ ଆସୁଥିବା ଲୋକେ ବିଦ୍ୟୁତ ସ୍ପର୍ଶରେ ଆସି ମୃତ୍ୟୁ ଘଟିପାରେ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେହିପରି ବିଦ୍ୟୁତ ତାର ଗୁଡ଼ିକ ଗ୍ରାମର ବହୁ ଘର ଛାତ ଉପରେ ଝୁଲି ରହିଛି। ବିଗତ 2018 ଜାନୁଆରୀ 26 ତାରିଖ ଦିନ ନାରଙ୍ଗପୁର ଗ୍ରାମର ଭବାନୀ ତାଣ୍ଡିଙ୍କ ପକ୍କା ଘରେ ସେହି ଗ୍ରାମର ଯୁବକ ତ୍ରିନାଥ ହାତୀ ନାମକ କାନ୍ଥର ପ୍ଲାଷ୍ଟର କରୁଥିବା ବେଳେ ହଠାତ୍ ବିଦ୍ୟୁତ ସ୍ପର୍ଶରେ ଆସି ଯୁବକ ଗଭୀର ଆଘାତ ହୋଇଛି। ଏହି ବିଦ୍ୟୁତ ଆଘାତ ଯୋଗୁଁ ଯୁବକ ବିକଳାଙ୍ଗ ହୋଇ ଚାଲି ବୁଲି ପାରୁନାହାନ୍ତି।
ହୃଷିକେଶ କଲିହାରୀ କହୁଛେଁ। ଆମର୍ ଗାଁର ମଝା ରୋଡ଼େ ଗାଁ ଖୁଲି 11,000 କେବି ଭୋଲ୍ଟେଜ୍ ଯାଇଛେ, ଯାହାର୍ ଲାଗି କି ବଡ଼ା ଅସୁବିଧା ହଉଛେ। ଗଛ୍ ଖୁଟ୍ ଲାଗି ଯାଉଛେ, ବୋରିଂ ଚୁଆଁଟେ ଅଛେ, ହେଁ ତରାଥି ଛୁଆମାନେ ଖେଲୁଛନ୍, ପାଏନ୍ ଆଉଛେ, ସେନୁ ଫେର୍ ଲାଇନ୍ ଲାଗି ଯାଉଛେ। ଜଣକର୍ ଘରେ ଜଣେ ଛବାଇ କରୁଥିଲା, ଭବାନୀ ତାଣ୍ଡି ଘରେ ତ୍ରିନାଥ ହାତୀ ଛବାଇ କରୁଥିଲା, ସେନେ ଛିଆଇଗଲା ଯେ ସେ ପଡ଼ିକରି ବିକଲାଙ୍ଗ ହେଇଯାଇଛେ। ଇତାର୍ ଲାଗି ଆମେ ସେକ୍ସନାଲ୍କେ ଚାରିଥର ପାଞ୍ଚ ଥର କହେଲୁ, ଫିର୍ ଆପ୍ଲିକେସନ୍ ଫିର୍ ଦେଲୁ, ତଥାପି କିଛି ଶୁନି ନାଇଁ ପାରଲେ କି କାହାକେ କିଛି ପଦକ୍ଷେପ ନାଇଁ ନେଲେ।
ମୁଁ ଭବାନୀ ତାଣ୍ଡି କହୁଛି। ମୋର୍ ଘର ଉପରେ ଛାତ ଉପରେ 11,000 ଭୋଲ୍ଟେଜ୍ ଯାଇଛି। ତ କିଛି ଛବାଇ କରି ନାଇଁ ପାରି ପ୍ଲାଷ୍ଟର କରୁଥିଲା। ଗୋଟେ ପିଲାକୁ ଡାକିଥିଲି, ଗୋଟେ ମିସ୍ତ୍ରୀ ପିଲା ଗୁଟେକେ, ସେ ଛାତ ଉପରୁ ପଡ଼ିଗଲା ଏକେ ସାର୍। ସେଥିରେ କରେଣ୍ଟ ଟିକେ ସାର୍ ସେ ପିଲାକୁ ଧରିଦେଲା, ସେ ପଡ଼ିକରି ବିକଳାଙ୍ଗ ହୋଇକରି ଇହାଦେ ପଡ଼ି ରହିଛି।
ଯେ ଏ ବାବଦରେ କାହାକେ କହିଥିଲେ ଆଜ୍ଞା?
ସେକ୍ସନାଲ ଆଜ୍ଞାକୁ କହି କହି ବହୁତ ଥର, ଦୁଇ ତିନି ଥର ଏକେ ସାର୍ ମୁଇଁ ଆପ୍ଲିକେସନ୍ ଦେଇକରି କଥାବାର୍ତ୍ତା କରି କରି ବହୁତ ଥର ଯାଇଛି ତାର ପାଖକୁ, କିଏ ଶୁଣିଲେ ନାହିଁ।
ଯେ ଯେନେ ଆଜ୍ଞା ଯେନ୍ ଏଇଟା ଯାଇଛେ, କାହାକେ ପରମିସନ୍ ନେଇକରି ନେଇଛନ୍ କି ତାଙ୍କର ମନମୁଖୀ ହିସାବ କରିଛନ୍?
ହିସାବରେ ସେ ଲାଇନ୍କୁ ସେମାନେ 11,000 ଭୋଲ୍ଟେଜ୍ ନେଇଛନ୍।
ଆଜ୍ଞା, କାମ କଲା ବେଲେ ଆପଣ ଥିଲେ କି ନା ଥିଲେ?
ମୁଇଁ ନାଇଁ ଥାଇ।
ଓହୋ, ଯେ ଗାଁ ବାଲେ କିଏ ବି ନା କିଛି ନା କହିଲେ?
ଗାଁ ବାଲେ କିଏ ଆଉ ଅଭିଯୋଗ ନାଇଁ କରି।
और छत ऊपर में 11,000 वोल्ट की जे उठले मोर करंट लग गई, गिर गए। हाँ, मैं विकलांग हो गए। हाँ, मैं माँ वाला काम करके पोसत रहे, अभी ओमन मला पोसत हैं और कुछ मोर तो बहुत असुविधा हो गई से।
ଏ ବାବଦ में सरकार तरफ कुछ कुछ पाया हो कि नहीं पाया हो?
नहीं पाए के।
କି ବାବଦ ସରକାର अभी
कुछ सर्टिफिकेट पत्र कराया हो?
नहीं।
सर्टिफिकेट
बरगढ़ तीन चाप गए रहन।
हाँ।
बरगढ़ में कुछ नहीं होइस। डॉक्टर लोग कभू नहीं भेटन। तीन तीन चाप ले गए, कभू भी नहीं भेटन डॉक्टर ला भी। और कुछ भी माने अभी सहयोग नहीं होइसे।
ତମର ଜଣେ ଲାଇନ୍ କରେଣ୍ଟ में हो का कोन कोन ଜାଗାରେ किसे किसे होइसे?
माने मोर सीना ठिले माने नीचे घर पूरा शून्य हो गई से, काम नहीं करत है।
ओहो, तो किसे करत हो, माने अपन के नित्य कर्म ला किसे करत हो?
अब देखत हन कुछ भी गोटे प्रकार के उपाय में गोटे चल।
परिवार में कौन कौन है तुम्हार?
परिवार में है माँ बाही और माँ है।
तुमन किसे कहत हैं, का करे?
उमन का कहीं और देखत हैं जोन भी इलाज होते लेत हैं, करत हैं।